କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ବିରୋଧରେ ବିକ୍ଷୋଭ। ନବୀନ ନିବାସ ଆଗରେ କିଶୋର ତରାଇଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେଡି କର୍ମୀ। କିଶୋରଙ୍କୁ ପୁଣି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ନ କରିବାକୁ ସେମାନେ ଦାବି କରିଛନ୍ତି। ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେବାକୁ ସେମାନେ ଦାବି ରଖିଛନ୍ତି।
ସେଠି ଦଳ ରହିଲା 675 ଖଣ୍ଡ ଭୋଟ ପଛରେ। ସେ ଜୋନ୍ରେ ଦଳ ବିଗତ ନିର୍ବାଚନରେ 7000 ଜିତିଥିଲା, 84 ଖଣ୍ଡ ଭୋଟରେ ଦଳ ହାରିଲା। ବର୍ତ୍ତମାନ ଯଦି ତାଙ୍କୁ ରିପିଟ୍ କରାଯାଏ କି ତାଙ୍କ ପରିବାର କାହାକୁ ରିପିଟ୍ କରାଯାଏ, ଦଳର ବିପର୍ଯ୍ୟୟ ହେବା ସୁନିଶ୍ଚିତ।
କିନ୍ତୁ କେନ୍ଦ୍ରାପଡ଼ାର ହିତ ଦୃଷ୍ଟିରୁ, ବିଜୁ ଜନତା ଦଳର ହିତ ଦୃଷ୍ଟିରୁ ଆମେ ଚାହିଁବୁ ଡକ୍ଟର ସିପ୍ରା ମଲ୍ଲିକଙ୍କୁ ପୁନର୍ବାର ଟିକେଟ ଦିଆହେଇ ନିର୍ବାଚନ ପଠାଯାଉ।
ଆଉ ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ଆକୁ ଗ୍ରହଣ କରିବେ। ଆଉ ଆମର ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ, ଅତି ଦୃଢ଼ ବିଶ୍ୱାସ ମୁଖ୍ୟମନ୍ତ୍ରୀ ଉପରେ ଯେ ଆମକୁ ସିପ୍ରାକୁ ଆମର ଟିକଟ ମିଳିବ।